ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଟିକ୍ ଟକ୍ କରୁ କରୁ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଲା ଅଫର। ତେବେ କୁହାଯାଏ ଯେ ଯଦି କିଛି କରିବାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ତେବେ ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚେ। ଅଭିନେତ୍ରୀ ଶିଳ୍ପୀ ରାଘବନୀ ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ଶିଳ୍ପୀ ରାଘବନୀ ଏକ ବଡ଼ ନାଁ ପାଲଟିଛନ୍ତି। କିଛିଦିନ ତଳେ ଶିଳ୍ପୀ ଟିକ୍ ଟକ୍ ଭିଡ଼ିଓ ତିଆରି କରୁଥିଲେ, ହେଲେ ଆଜି ସେ ଭୋଜପୁରୀ ସିନେମାର ବଡ଼ ତାରକାଙ୍କ ସହ କାମ କରୁଥିବାର ନଜର ଆସୁଛନ୍ତି। ଶିଳ୍ପୀ ରାଘବନୀ ବିହାରର ଏକ ଛୋଟ ଗାଁ ଗୋପାଳଗଞ୍ଜର ବାସିନ୍ଦା। ଭୋଜପୁରୀ ସିନେମାକୁ ଆସିବା ପୂର୍ବରୁ ଶିଳ୍ପୀ ଟିକ୍ ଟକ୍ ଭିଡ଼ିଓ ତିଆରି କରୁଥିଲେ। ଲୋକମାନେ ଶିଳ୍ପୀଙ୍କ ଟିକ୍ ଟକ୍ ଭିଡ଼ିଓକୁ ବହୁତ ପସନ୍ଦ କରିବାରୁ ସେ ଅଧିକ ଭିଡ଼ିଓ ତିଆରି କରିବା ଆରମ୍ଭ କରିଥିଲେ। ଟିକ୍ ଟକ୍ ବନ୍ଦ ହେବା ପରେ ଶିଳ୍ପୀ ଇନଷ୍ଟାରେ ରିଲ୍ସ ତିଆରି କରିବା ଆରମ୍ଭ କରିଥିଲେ। ଦିନକୁ ଦିନ ଫଲୋଅର ସଂଖ୍ୟା ବଢ଼ିବା ପରେ ତାଙ୍କୁ ଭୋଜପୁରୀ ମ୍ୟୁଜିକ୍ ଭିଡ଼ିଓରେ କାମ କରିବାର ସୁଯୋଗ ମିଳିଥିଲା। ଶିଳ୍ପୀ ରାଘବନୀ ଭୋଜପୁରୀ ସୁପରଷ୍ଟାର ଖେସାରୀ ଲାଲ ଯାଦବଙ୍କଠାରୁ ପବନ ସିଂ ପର୍ଯ୍ୟନ୍ତ ଅନେକ ବଡ଼ ତାରକାଙ୍କ ସହ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଛନ୍ତି। ଅଳ୍ପ ବୟସରେ ଶିଳ୍ପୀ ଭୋଜପୁରୀ ମ୍ୟୁଜିକ୍ ଭିଡ଼ିଓରେ ଏକ ବଡ଼ ନାଁ ପାଲଟିଛନ୍ତି। ଶିଳ୍ପୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହୋଇଥିବା ସମସ୍ତ ମ୍ୟୁଜିକ୍ ଭିଡ଼ିଓ ଏବେ ହିଟ୍ ହୋଇଛି। ଆଗକୁ ସେ ଫିଲ୍ମରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଭୋଜପୁରୀ ଅଭିନେତ୍ରୀ ଶିଳ୍ପୀ ରାଘବନୀଙ୍କ ରିଲ୍ସ ଆପଣ ଦେଖିଛନ୍ତି କି ନାହିଁ ଆଉ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।